କୋଭିଡ-19କୁ ନେଇ ସାରା ଦେଶ ଆତଙ୍କିତ ଥିବା ବେଳେ ମେ 3 ତାରିଖ ଯାଏ ତାଲା ବନ୍ଦ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାର ସିଧାସଳଖ ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼ିଛି। ଘର ପାଖରେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା ବେଳେ ବାହାରକୁ ରପ୍ତାନୀ ହୋଇପାରୁନି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ପରିବା ମାଟିରେ ପଡ଼ି ନଷ୍ଟ ହେଉଛି।
ରାସ୍ତା କଡ଼ରେ ଗଦା ହୋଇଛି ଶହ ଶହ କଖାରୁ। କିଛି ସଢ଼ିଗଲାଣି, ଆଉ କିଛି ଗାଈଗୋରୁଙ୍କ ଖାଦ୍ୟ ପାଲଟିଛି। କେବଳ କଖାରୁ ନୁହେଁ, ଟମାଟୋ, ବାଇଗଣ ଓ ଲଙ୍କା ଭଳି ଫସଲ ବି ଉଜୁଡ଼ି ଯାଇଛି।
କୋଭିଡ-19କୁ ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିଲା ବେଳେ ଦେଶରେ ଲାଗୁ ହେଇଛି ଲକଡାଉନ୍, ଆଉ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀ କୂଳ ଉପରେ। ଆଉ ଆମେ ଅଛୁ ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତ ମକୁନ୍ଦପୁର ଗାଁରେ। ଆଉ ଆପଣ ଦେଖିପାରୁଛନ୍ତି, ଏ ହେଉଛି ତାର ବାସ୍ତବିକ ଚିତ୍ର, କେଉଁଭଳି ଭାବରେ ଟ୍ରକ୍ ଟ୍ରକ୍ କଖାରୁ ପଚି ସଢ଼ି ନଷ୍ଟ ହେଉଛି।
ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଅଣ୍ଟା ସଳଖୁଥିବା ଚାଷୀ କୂଳ ଲକଡାଉନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଇବାକୁ ଆଶା ରଖିଥିଲେ ଚାଷୀ। ହେଲେ ଫସଲ ଅମଳ ବେଳେ ପରିବହନ ସମସ୍ୟା ଯୋଗୁଁ ଗାଁକୁ ବ୍ୟବସାୟୀ ଆସୁନାହାନ୍ତି କି ଆଖପାଖ ବଜାରରେ ବିକ୍ରି କଲେ ଉଚିତ ଦାମ ମିଳୁନଥିବା କହିଛନ୍ତି ବାଙ୍କି ଚାଷୀ।
ଆମେ କଖାରୁ କରିଥିଲୁ, 4 ଟ୍ରକ୍ 5 ଟ୍ରକ୍ କଖାରୁ ଫୋପାଡ଼ି ଫୋପାଡ଼ିକା ଏଇତି କଖାରୁ ହାତ ମାରୁନୁ। କଖାରୁ ଆମେ ଚାଷୀ ହେଉଛି କରଜ ଫର୍ଜ କରି ତିଆରି କରିଥିଲୁ। ଆମେ ଆଜ୍ଞା ତଳତଳ ହେଇଗଲେ ଲକଡାଉନ୍ ସକାଶେ, ଆଉ ଗାଡ଼ି ଆମର ଯିବା ଆସିବା କିଛି ହେଲାନି। ଆମେ ବନ୍ଦ ହେଇକିରି ଏମିତି ବସିକି ହଇରାଣ ହେଉଛୁ। ଆଉ ଧାରେ ଉଧାର କରି କରଜ କରିକି ମହାଜନ ମାଗୁଛନ୍ତି, ଆମେ ଦେଇପାରୁନୁ ପଇସା ପତ୍ର। ଆଉ
ଭୁବନେଶ୍ୱର ଟାଉନରେ ଯଦି ଯେଉଁଠି 40 ଟଙ୍କା ବିକ୍ରି କରାଯାଉଛି, ଆମେ ଏଠି ବର୍ତ୍ତମାନ 3 ଟଙ୍କାରେ ବି ନେବାକୁ ଅଯୋଗ୍ୟ ହେଉଛନ୍ତି। ଲୋକମାନେ ବି କିଏ ଆସୁନାହାନ୍ତି, ବଜାରକୁ ନେଇପାରୁନୁ। ବଜାରକୁ ନେଲେ ପୋଲିସ ଜଗୁଛି, କଷ୍ଟମର ବି ଆସୁନାହାନ୍ତି, ଗ୍ରାହକ ବି ଆସୁନାହାନ୍ତି। ବଜାରରେ ଘାଟରେ ଯାହାକୁ ଆମେ ଖୋସାମଦ କରିକି ଲାଷ୍ଟକୁ ଦେଉଛୁ। ଏବଂ ଦେଖୁଛନ୍ତି, ଏଇଭଳିଆ ବାଇଗଣ ବର୍ତ୍ତମାନ ପଚିକି ପାଚିଗଲାଣି ବର୍ତ୍ତମାନ। ଆଉ ଆମର ଅବସ୍ଥା ବହୁତ ଖରାପ ଆଜ୍ଞା। ଆଉ ଚାଷୀ କୂଳ ବର୍ତ୍ତମାନ ହତାଶ।
ଏପଟେ ଫସଲ ହାନି, ସେପଟେ ପରିବାରର ପେଟ ପୋଷିବା ଚିନ୍ତା। ତାଲା ବନ୍ଦ ସିନା କରୋନା ମହାମାରୀରୁ ଜୀବନ ବଞ୍ଚାଇଦେବ, ହେଲେ ଫସଲ ବିକ୍ରି ନହେଲେ ପିଲାଛୁଆ ଖାଇବେ କ'ଣ? ଏବେ ଏମିତି କିଛି ପ୍ରଶ୍ନକୁ ନେଇ ଦୋଛକିରେ ଚାଷୀକୂଳ।
ବର୍ଷ ତମାମ କଷ୍ଟ କରି ଉପାର୍ଜିତ କରିଥିବା ଫସଲ ଏବେ ମାଟିରେ ମିଶିବାକୁ ଯାଉଛି। ସେପଟେ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ବାଙ୍କିର ଏହି ଚାଷୀ କୂଳ। ବାଙ୍କି ଶିମିଳିପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ବବୁଲୁ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।